ଦେଖିଲା ପରେ ଆପଣ ଆମକୁ କହିଥିଲେ ଏବଂ ଆଜି ସ୍ପଟକୁ ଆସିଥିଲୁ। ଯେଉଁଭଳି ଆରଡି ସାମ୍ନା ହେଇଛି, ସେ ଯେଉଁଠି କରାଯାଇଛି, ସେଠିରେ ସକାଳୁ ଆପଣମାନେ ବସିକି ଆମ ନିର୍ବାଚନ ମଣ୍ଡଳୀର ଏବଂ ସହରର, ଦେଶ ବିଦେଶର ଚର୍ଚ୍ଚା ଯେଉଁ ହେଉଛି, ଏଇଟା ସହରର ମଧ୍ୟଭାଗ ପୋଷ୍ଟ ଅଫିସ୍ ଆପଣ ଜାଣିଥିବେ। ଏଠି ସକାଳୁ ବହୁ ବୁଦ୍ଧିଜୀବୀ ସାମ୍ବାଦିକମାନେ ଏକତ୍ରିତ ହୋଇଥାନ୍ତି ଏବଂ ଏଇଭଳିଆ ଜାଗାରେ ନିହାତି ଆବଶ୍ୟକତା ରହିଛି, ଯେଉଁଠି ସକାଳୁ ବୁଦ୍ଧିଜୀବୀମାନେ ବସି ବିକାଶ କଥା ଚିନ୍ତା କରିପାରିବେ ଏବଂ ଡିସ୍କସନ୍ କରିପାରିବେ। ତ ସେଇ ପାଇଁ ଏଇ ଜାଗାରେ ସାମ୍ବାଦିକ ବନ୍ଧୁମାନେ ଯେଉଁ କହିଲେ, ତାକୁ ଆସି ସ୍ଥାନ ନିରୂପଣ କରିଥିଲେ ଏବଂ ସୁନ୍ଦର ହେଇଛି। ଏଇଠି ଯଥାଶୀଘ୍ର କରିବା ପାଇଁ ଆମେ ପ୍ଲାନ୍ କରୁଛୁ ଏବଂ ଏଇ ଜାଗାରେ ହେଲେ ଭଦ୍ରକ ମଧ୍ୟଭାଗରେ ବୁଦ୍ଧିଜୀବୀମାନଙ୍କ ସହିତ ସାମ୍ବାଦିକମାନେ ମଧ୍ୟ ଏଠି ଏହାର ବିନିଯୋଗ କରିପାରିବେ। ଏବଂ ଯେହେତୁ ପୋଷ୍ଟ ଅଫିସ୍ ଅଛି, ଖରାଦିନେ ଯେଉଁ ବହୁତ ଲୋକ ଆସୁଛନ୍ତି ଖରାଦିନେ, ସେମାନେ ମଧ୍ୟ ଏଇଠି ଆଶ୍ରୟ ନେଇପାରିବେ। ଏବଂ ଏଠି ମଧ୍ୟ ଆପଣ ଦେଖିଥିବେ ଏକ ଜଳଛତ୍ର କରାଯାଏ ସବୁ ବର୍ଷ, ତ ସେଇ ଯେଉଁ ଜଳଛତ୍ର ମଧ୍ୟ ଏଠି ଆପଣ ସାମ୍ବାଦିକ ବନ୍ଧୁମାନେ ମଧ୍ୟ କରିପାରିବେ। ତ ଏଇ ସବୁ ସୁବିଧା ସାଧାରଣ ଲୋକଙ୍କ ପାଇଁ କରାଯାଉଛି। ତାରି ସେଇ ଉଦ୍ଦେଶ୍ୟରେ ଏଇ ଜାଗାରେ ପୋଷ୍ଟ ଅଫିସ୍ ସାଇଟ୍ରେ ଆମେ କରିବା ପାଇଁ ଇଚ୍ଛା ପ୍ରକଟ କରିଛୁ।
ସାମ୍ବାଦିକମାନଙ୍କର ଦୀର୍ଘ ବର୍ଷର ଦାବି ଅଛି ଯେ ଗୋଟେ ସାମ୍ବାଦିକ ଭବନ ପାଇଁ।
ନିଶ୍ଚିତ ଏଇ ଯେଉଁ ସାମ୍ବାଦିକ ଭବନ କଥା ମୁଁ ଆପଣମାନଙ୍କ ସହିତ ଅଛି। ସାମ୍ବାଦିକ ଭବନ କରିବା ପାଇଁ ତ ଆମେ ଡିସ୍କସନ୍ କରି ଯେଉଁ ଜାଗାରେ ହେଇପାରିବ ଚାଲିଛି। ପଇସାର କିଛି ବାଧା ନାହିଁ, କାରଣ MLA ଅଛି, MP LAD ଅଛି, ଆମେ ଦେଇକି ତାକୁ କରେଇଦେବୁ। ତ ସେଟା ବାଧା ନାହିଁ, କିନ୍ତୁ ବାଧା ରହୁଛି କେଉଁ ଜାଗାରେ ହେବ। ହେଇଗଲା ପରେ ଆମେ ତାକୁ ତୁରନ୍ତ କରେଇଦେବା।
ପୂର୍ବରୁ ସାମ୍ବାଦିକମାନେ ଦୁଇ ତିନିଟା ଜାଗା ଆପଣଙ୍କ ଦୃଷ୍ଟିଗୋଚରକୁ ଆଣିଥିଲେ, ଆପଣ ବି କଥା ଦେଇଥିଲେ ଯେ ଇଲେକ୍ସନ ପୂର୍ବରୁ ଯାହା ବି ହଉ ସାମ୍ବାଦିକମାନଙ୍କ ପାଇଁ ବାସଭବନ।
ନିଶ୍ଚିତ ଯେଉଁ କଥା କହିଥିଲା, ଆମେ କଲେକ୍ଟରଙ୍କୁ ସେ କହିଛୁ ଏଇ ଯେଉଁ ଦୁଇ ତିନିଟା ଜାଗା ଭିତରୁ ଗୋଟେ ଜାଗା ଦେବା ପାଇଁ। ସେ କହିଲେ ମୁଁ ତର୍ଜମା କରି କହିବି। ସିଏ ଯଦି ନ ହେବ, ଆମେ ଯେଉଁଠି ହେଲେ ନିଶ୍ଚିତ କରିବା।